ଆପଣ ଚିନ୍ତାଶୀଳତା ରଖିବେ, ସ୍କ୍ରୁଟିନାଇଜ୍ କରିବେ ଏବଂ ଯାହା ଜନସାଧାରଣ କଲ୍ୟାଣରେ ଆସୁନାହିଁ, ବ୍ୟକ୍ତି ମର୍ଯ୍ୟାଦା ବଢ଼ାଉନାହିଁ, ଯାହା ଆପଣଙ୍କୁ ମାନେ ନିସ୍ତେଜ କରିଦେଉଛି, ଆପଣଙ୍କର ବ୍ରେନ୍ଟାକୁ ଡଲ୍ କରିଦେଉଛି, ସେଭଳି ଯାହା ସବୁ ଅଛି ସବୁ ଫିଙ୍ଗି ଫୋପାଡ଼ି ଦେବାର ଅଛି। ଆମେ ଆମର ଗୀତା, ବାଇବେଲ, କୋରାନ ଯେତେ ଧର୍ମ ପୁସ୍ତକ ଅଛି, ସେ ଆମ ଉପରେ ଗୋଟେ ମୁଣ୍ଡରେ ବୋଝ ହେଇକି ଅଛି। ତେଣୁ ଯେତେ ଜାଗା ବାଡ଼ି ପୃଥିବୀର ସ୍ଥଳଭାଗ, ସ୍ଥଳ ଜଳଭାଗରେ ନାହିଁ କେଉଁ ଦିଅଁ ଦେବତାଙ୍କର କୋଠରୀ ନାହିଁ। ଯେତେ ସ୍ଥଳଭାଗ ଅଛି, ଆମେ ସେଠି ଭଗବାନ ନାହାନ୍ତି ମୂଳରୁ। କୋପରନିକସ୍ ସଫା କରିଛନ୍ତି, କୋପରନିକସ୍ ସଫା କରି ଯାଇଛନ୍ତି 1543 ହେଲାଣି। ସେଠି ୟୁରୋପରେ ନିଦ ଭାଙ୍ଗିଛି, ଲୋକମାନେ କେତେ ବଦଳିଗଲେଣି। ଆମେ କାହିଁ ସେଗୁଡ଼ା ଧରିକି ଏଇଠି ବସିଛୁ? ଆମ ଦୋକାନ ବନ୍ଦ କରିବାର ଆବଶ୍ୟକତା ଅଛି ତ ବନ୍ଦ କରିଦେବା। ଆମେ ସ୍କୁଲ, କଲେଜ, ୟୁନିଭର୍ସିଟି ଖୋଲିବା। ଦେହ ମୁଣ୍ଡ ଖରାପ ଅଛି, ବ୍ରେଷ୍ଟ କ୍ୟାନ୍ସର ଝିଅମାନଙ୍କର ହେଉଛି। କେଉଁଠି କେଉଁ ଦିଅଁ ଦେବତା କାଉଠି ତ ଭଲ କରୁନାହାନ୍ତି। ଅନେକ ଝିଅ କଷ୍ଟ ଅନୁଭବ କରି ମରୁଛନ୍ତି। ତାଙ୍କ ପେଲଭିକ୍ ବୋନ୍ରେ ବି କେତେ ଜଣଙ୍କର କ୍ୟାନ୍ସର ହେଉଛି। ସେଠି ଏସବୁ କଷ୍ଟକୁ ଦୂର କରିବ କିଏ? ବିଜ୍ଞାନ କରିବ। ଏଠି କେଉଁ ଭଗବାନ ଭଗବତୀ କରିପାରିବେନି। ଏଇଟା ଆମେ ଜାଣୁଛୁ, ଅଥଚ ଆମେ ତାପରେ କାମ କରୁନାହୁଁ। ଇଏ ତ ବଡ଼ ଲଜ୍ଜାଜନକ କଥା, ବିଡ଼ମ୍ବନାର ଏଇଟା କଥା। ସରସ୍ୱତୀ ପୂଜା, ଗଣେଶ ପୂଜା ହେବ କି ଜଣେ ଖାଇବା ପିଇବା ହେବ, ସେଠି ସେ ପତ୍ରଟା କାହା ପାଖରେ ପଡ଼ିବ। ସେଠି ଶିକ୍ଷକ ନିଜେ ଜାତି ପ୍ରଥା ଅନୁସରଣ କରୁଛନ୍ତି। ତେଣୁ ଏଭଳି ଶିକ୍ଷକଙ୍କୁ ଧକ୍କା ମାରି ବିଦା କରିବାର ଅଛି। ଏମାନେ ଟିଚର ଭିତରେ ରହିବାର ନାହିଁ। କିମ୍ବା ଯେଉଁ ଟିଚର ଗୋଟେ ଝିଅ ପ୍ରତି ଯେଉଁ ଲୋଲୁପ ଦୃଷ୍ଟି ରଖୁଛନ୍ତି କିମ୍ବା ତାକୁ କେଉଁ ବାଟେ ଉପଭୋଗ କରିବାର ଗୋଟେ ମନ ଭିତରେ ତାଙ୍କର ରହୁଛି ଏମିତିଆ, ଏମାନଙ୍କୁ ସରକାର ଗୋଟେ ଝିଅର ଜୀବନ ଗଲା ପରେ କାହିଁ ମନେ ପଡ଼ୁଛି? ସେ ଏଭଳି ଚରିତ୍ରର ଲୋକ ଶିକ୍ଷକତା କରିବା ପାଇଁ ଅଯୋଗ୍ୟ। ତାଙ୍କୁ ଧକ୍କା ମାରି ବିଦା କରିଦେବାର ଅଛି। ଆମର ଫ୍ରି ଥଟ୍ ପାର୍ଟି ଅଫ୍ ଇଣ୍ଡିଆର ଚିନ୍ତା ହେଉଛି ସଭିକୁ, ମୁକେଶ ଅମ୍ବାନୀ ଘରର ଛୁଆଠୁ ଆରମ୍ଭ କରିକି ଦୀନ ଦରିଦ୍ର ଦଳିତ ଜାତିରେ ଯିଏ ଅଛନ୍ତି, ସମସ୍ତଙ୍କ ପାଇଁ ଉଚ୍ଚ କୋଟିର ଶିକ୍ଷାର ବ୍ୟବସ୍ଥା ସବୁ ଘରର ଛୁଆଙ୍କ ପାଇଁ। ଅପର କାଷ୍ଟ, ଲୋୟର କାଷ୍ଟ କି ମିଡ଼ିଲ୍ କ୍ଲାସ୍ ଏର କିଛି ଇଏ ନାହିଁ। ଶିକ୍ଷା ଦିଆଯିବ ସମସ୍ତଙ୍କୁ ସମାନ କ୍ୱାଲିଟି ଏଜୁକେସନ୍ ଦିଆଯିବ। କ୍ୱାଲିଟି ଏଜୁକେସନ୍ ଆମର ମ୍ୟାଡ଼ାମ୍ ସ୍ୱପ୍ନା ବିଜୟିନୀ କି ଏପଟେ ଆମର ପ୍ରେସିଡେଣ୍ଟ ଯିଏ ବାସନ୍ତୀ ଆଚାର୍ଯ୍ୟ ମ୍ୟାଡ଼ାମ୍ କହୁଥିଲେ, ଆମ ଫ୍ରି ଥଟ୍ ପାର୍ଟିର ପ୍ରେସିଡେଣ୍ଟ ଯିଏ କହୁଥିଲେ, ସେ କଥା ହେଉଛି ସମାନତା। ଆମର ବ୍ୟକ୍ତି ମର୍ଯ୍ୟାଦା ବଢ଼େଇବା, ସମାନତା ଥିଲେ ସେଇଟା ହେବ। ବ୍ୟକ୍ତି ମର୍ଯ୍ୟାଦା ବଢ଼ିବନି, ହେ ସେଇଟା ସେ ଲୋକଟା ଗୋଟେ କୋଟା ପାଇକି ଆସିଛି ହୋ, ରିଜର୍ଭେସନ୍ କୋଟା, ସେ ମୁଣ୍ଡରେ କ'ଣଟା ଅଛି, ଏମିତି ଥଟ୍ଟା ପରିହାସ କରାହେଉଛି। ଏଇଟା କେହି କରିପାରିବେନି। ଯେ ତଳ ଜାତିରୁ ଆସନ୍ତୁ କି ଉଚ୍ଚ ଜାତିରୁ ଆସନ୍ତୁ, ମଝି ଆସନ୍ତୁ, ମୁଣ୍ଡରେ ମସଲା ଥିବାର ଅଛି। ମୁଣ୍ଡରେ ରହିବ, ଆପଣଙ୍କର ଚିନ୍ତାଧାରା ଉନ୍ନତ ଧରଣର ହେଇଥିବ, ଜ୍ଞାନ ଭଲ ଥିବ। ଆଉ ଆପଣଙ୍କର କଳା ରଙ୍ଗ, ଧଳା ରଙ୍ଗ, ଗୋରା ରଙ୍ଗ କି ଆଉ କେଉଁ ରଙ୍ଗ କିମ୍ବା ଏ ଯେଉଁ ବ୍ରାହ୍ମଣ ଜାତି କି ଅନ୍ୟ ଜାତି, ହାଡ଼ି ଜାତି, ପାଣ ଜାତି, ଏଗୁଡ଼ା କିଛି ବିଚାର କରାହେବନି। ମୁଣ୍ଡ ଦେହରେ ଏକ ମସଲା ଅଛି ହେବ। ଧରନ୍ତୁ ଆମେ ଯେଉଁ ହିସାବରେ ନାଞ୍ଜ ଦେଖି ଯେଉଁ କାରବାର ଚାଲିଛି, ସେଥିପାଇଁ ମୁଁ ସାଙ୍ଗିଆ ହଟାର ବା ଆମ ଫ୍ରି ଥଟ୍ ପାର୍ଟି ଅଫ୍ ଇଣ୍ଡିଆର ବଡ଼ ଲକ୍ଷ୍ୟ ହେଉଛି ହଟାଅ ସରନେମ୍। ନାଞ୍ଜ ଅନୁସାରେ କାହା କେଉଁ ଲୋକକୁ ପଦବୀ ମିଳିବ ନାହିଁ। ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି ହେଇଛନ୍ତି, ମୁଣ୍ଡରେ କ'ଣ ତା'ର ମସଲା ଅଛି ତାକୁ ଦେଖାଏନି। ସିଏ ଗୋଟେ ଆଦିବାସୀ ପରିବାରରୁ ଆସିଛନ୍ତି, ଗୋଟେ ଭଦ୍ର ମହିଳା ବୋଲି ଏଇ ବିଚାରକୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କୁ ସେ ପଦବୀରେ ବସେଇଛନ୍ତି। କିମ୍ବା ଆମ ଓଡ଼ିଶାରେ ଯେଉଁ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ସେଇ ମାଝୀ ଟ୍ରାଇବାଲ୍ ଅରିଜିନ୍ ଏଗୁଡ଼ାକୁ ଦେଖାହେଉଛି। ଇଏ କମ୍ୟୁନିଟି ଓରିଏଣ୍ଟେଡ଼ ହେବନି, ଇକ୍ୱାଲିଟି। ଆଉ ତାପରେ ଏ ପଦପଦବୀ କିଏ ଏମିତି ବସେଇ ଦେବେନି, ସିଧାସଳଖ ଇଲେକ୍ସନ୍ ହେବ। ସିଧାସଳଖ ଇଲେକ୍ସନ୍ ହେଲେ ସାଧାରଣ ଜନତା ମୁଣ୍ଡ ଖେଳେଇବେ। ଇଏ ଲୋକଙ୍କ ନାଁ ଯେଉଁ ଦେଇ ଗୋଟେ ଦଳ ଦେଇଛି, ଇଏ ଲୋକଙ୍କ ପାଖରେ କି ଗୁଣାବଳୀ ଅଛି, ଏହା ଗୁଣାବଳୀ ଥ୍ରୁ ଆଉଟ୍ ଇଣ୍ଡିଆ ଚର୍ଚ୍ଚା ହେବ, ମିଡ଼ିଆରେ ଚର୍ଚ୍ଚା ହେବ, ଛୋଟ ଛୋଟ କ୍ଲବ୍ରେ ଚର୍ଚ୍ଚା ହେବ। ତେଣୁ ଲୋକ ଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରିବେ। ଇଏ ନିଜର କିଛି ଆଙ୍କର ଅଛି ନା ଦମ୍ ଅଛି ନା ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଯେଉଁ ଫୋନ୍ କଲ୍ ଆସିବ କି ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଦସ୍ତଖତ ମାରିବେ। ଉନ୍ନତମାନର ଶିକ୍ଷା ସମସ୍ତଙ୍କୁ ସମାନ ଭାବରେ ଦିଆଯିବ। ଯଦି 6+ ଏଜ୍ରେ ଆଡ଼ମିସନ୍ ହେବ, ସେ ଝିଅ ପୁଅ ଏ ଟ୍ରାଇବାଲ୍ କି SC, ST ଏଗୁଡ଼ା କିଛି ସବୁ ବିଚାର ନ କରିକି କିଏ OBC, କିଏ ହାଇ କାଷ୍ଟ, ଲୋ କାଷ୍ଟ, କିଏ ମାଇନରିଟି କମ୍ୟୁନିଟି, ମାନେ କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କ'ଣ ଏଗୁଡ଼ା କିଛି ସବୁ ଇରେଲିଭାଣ୍ଟ। ତେଣୁ ଆମର ଲୋକଙ୍କ ଭିତରେ ଏଇ ଯେଉଁ ହାଡ଼ି ସାଙ୍ଗିଆ ଅଛି ନାୟକ, କି ସେ ଯେଉଁ ମିଶ୍ର ସାଙ୍ଗିଆ ଅଛି ବ୍ରାହ୍ମଣ, କି ଯେଉଁ ଉତ୍ତର କବାଟ ଦକ୍ଷିଣ କବାଟ ଯେଉଁ ଖଣ୍ଡାୟତମାନଙ୍କର ଅଛି, ଏଗୁଡ଼ାକୁ ସବୁ ଧ୍ୱଂସ ବିଧ୍ୱଂସ କରିବାର ଅଛି। କାହା ନାଞ୍ଜ ରହିବ ନାହିଁ, ସାଙ୍ଗିଆ ବିହୀନ ନାମ। ଧରନ୍ତୁ ଆମର ସ୍ୱାଧୀନତା ସଂଗ୍ରାମ ଭିତରେ କି ପରବର୍ତ୍ତୀ ପର୍ଯ୍ୟାୟରେ ରାଜନାରାୟଣ ନାମରେ ଗୋଟେ ବାବୁ ରାଜନେତା ଥିଲେ, ଲୋହିଆ, ଡକ୍ଟର ରାମମୋହନ ଲୋହିଆଙ୍କ ସାଙ୍ଗରେ। ସେ ରାଜନାରାୟଣ ସିଂ ଥିଲେ, ସିଂ କାଟି ଦେଇଥିଲେ। କିଛି ଲୋହିଆଙ୍କ ଦଳର ଆଉ ଗୋଟିଏ ବାବୁ ଥିଲେ, ମାନେ ଆପଣ ଦେଖିବେ ଯଦି ସେ କରିନାହାନ୍ତି, ଆମର ଯେଉଁ ମଧୁ ଲିମାଇ, ମଧୁ ଲିମାଇ ସିଡୁଲ୍ କାଷ୍ଟ ଘର ଝିଅକୁ ବାହା ହେଇଥିଲେ, ପଇତା ରଖିନଥିଲେ, ବୁଝିଲେ କି? ସେ।
କିଛି ଲୋକ ତାଙ୍କ ଭିତରେ କରିଛନ୍ତି। ଆମ ଓଡ଼ିଶାରେ ସୂର୍ଯ୍ୟନାଥ ଦ୍ୱିବେଦୀଙ୍କର ପଇତା ନଥିଲା, ଭାବଗ୍ରାହୀ ମିଶ୍ରଙ୍କର ପଇତା ନଥିଲା, କିନ୍ତୁ ପଇତାଟା ଗଞ୍ଜି ତଳେ, ସାର୍ଟ ତଳେ, କୋଟ୍ ତଳେ ଲୁଚିକି ରହୁଛି। ଦେଖାହେଉଛି କ'ଣ ନା ମିଶ୍ରଟା ଜଣାପଡ଼ୁଛି, କରଟା ଜଣାପଡ଼ୁଛି। କିନ୍ତୁ ମୋର ପ୍ରଫେସର ଥିଲେ ଶ୍ରୀରାମ ଦାସ, ସିଏ ବ୍ରାହ୍ମଣ ସମ୍ପ୍ରଦାୟରୁ ଆସିଥିଲେ, କିନ୍ତୁ ସିଏ ଗୋଟେ ମୁସଲିମ ପିଲାଙ୍କୁ ତାଙ୍କ ଡ୍ରାଇଭରକୁ ରଖିଥିଲେ। ଇଏ ସବୁ ୟାର ଡେମନଷ୍ଟ୍ରେଟିଭ୍ ଇଫେକ୍ଟ ଅଛି। ଆରେ, ଆମ ପ୍ରଫେସରକୁ ଦେଖନ୍ତୁ, ସେ କେମିତି ପଢ଼ାଉଛନ୍ତି, ତାଙ୍କ ଚାଲିଚଳନ ଦେଖନ୍ତୁ, ତାଙ୍କର ସେ ଗୋଟେ ମୁସଲମାନ ପିଲାଟାକୁ ରଖିଛନ୍ତି, ଯୁବକଟାକୁ ଡ୍ରାଇଭରକୁ ରଖିଛନ୍ତି। ତେଣୁ ସମାଜକୁ ମିଶାଇବା ପାଇଁ ଆପଣ ତ ଦେଖେଇବା ପାଇଁକି ଆପଣ ଗୋଟିଏ ଝିଅକୁ ବାହା ହେବେ ନା, ପୁଅ ପିଲା ହେଇଥିଲେ କି ଗୋଟେ ଝିଅ ପିଲା ହେଇଥିଲେ ଜଣକୁ ବାହା ହେବେ। ଆପଣ କ'ଣ ଜଣେ ହାଡ଼ି, ଜଣେ ପାଣ, ସେଠୁ ଆଉ ଗୋଟେ ବ୍ରାହ୍ମଣ, ଗୋଟେ କରଣ, ସମସ୍ତଙ୍କୁ ବାହା ହେଇପାରିବେ କି ଡେମନଷ୍ଟ୍ରେଟ୍ କରିବା ପାଇଁ? ଆପଣ ଜଣକୁ ବାହା ହେବେ, କିନ୍ତୁ ଆପଣ ଚିତ୍ତ, ହୃଦୟ, ମନ ଏ ବ୍ୟାପକ ହେଇଥିବ, କାହା ପ୍ରତି ଘୃଣାଭାବ ନଥିବ। ତେଣୁ ଆମର ଶିକ୍ଷା ଏଭଳି ଭାବରେ ପ୍ରଦର୍ଶିତ ହେବାର ଅଛି ଯେ କ୍ଲାସ୍କୁ ଯିଏ ଆସିବେ, ଆମର ମ୍ୟାଡ଼ାମ୍ କହୁଥିଲେ ଯେ ସରସ୍ୱତୀ ପୂଜା, ଗଣେଶ ପୂଜା ହେବ କି ଜଣେ ଖାଇବା ପିଇବା ହେବ, ସେଠି ସେ ପତ୍ରଟା କାହା ପାଖରେ କାହା ପାଖରେ ପଡ଼ିବ। ସେଠି ଶିକ୍ଷକ ନିଜେ ଜାତି ପ୍ରଥା ଅନୁସରଣ କରୁଛନ୍ତି। ତେଣୁ ଏଭଳି ଶିକ୍ଷକଙ୍କୁ ଧକ୍କା ମାରି ବିଦା କରିବାର ଅଛି। ଏମାନେ ଟିଚର ଭିତରେ ରହିବାର ନାହିଁ। କିମ୍ବା ଯେଉଁ ଟିଚର ଗୋଟେ ଝିଅ ପ୍ରତି ଯେଉଁ ଲୋଲୁପ ଦୃଷ୍ଟି ରଖୁଛନ୍ତି କିମ୍ବା ତାକୁ କେଉଁ ବାଟେ ଉପଭୋଗ କରିବାର ଗୋଟେ ମନ ଭିତରେ ତାଙ୍କର ରହୁଛି ଏମିତିଆ, ଏମାନଙ୍କୁ ସରକାର ଗୋଟେ ଝିଅର ଜୀବନ ଗଲା ପରେ କାହିଁ ମନେ ପଡ଼ୁଛି? ସେ ଏଭଳି ଚରିତ୍ରର ଲୋକ ଶିକ୍ଷକତା କରିବା ପାଇଁ ଅଯୋଗ୍ୟ। ତାଙ୍କୁ ଧକ୍କା ମାରି ବିଦା କରିଦେବାର ଅଛି, ରଷ୍ଟିକେଟ୍ କରିବା। ଛୁଆମାନେ ଯଦି ଖରାପ କାମ କଲେ, କେଉଁ କେଉଁ ଶିକ୍ଷାନୁଷ୍ଠାନରେ ତାଙ୍କୁ ତାଙ୍କ ନାଁ କାଟି ଦିଆହେଉଛି, ୟାଙ୍କୁ ଶିକ୍ଷକତା କରିବାର ପଦପଦବୀରୁ ବିତାଡ଼ିତ କରିବାର ଅଛି। ସିମିଲାରଲି ଆମର ଯଦି ଆମେ ଗୋଟେ ଉନ୍ନତ ମନୋଭାବ ରଖିବା, ତାହେଲେ ପିଲାମାନେ ପାଠ ପଢ଼ିଲା ବେଳକୁ ଆହେ ଦୟାମୟ ବିଶ୍ୱବିହାରୀ କୌଣସି ପ୍ରାର୍ଥନା ପ୍ରାର୍ଥନା ବୋଲିବା ଜମା ଦରକାର ନାହିଁ। We shall overcome, हम होएंगे कामयाब, ଏ ଟାଇପ୍ର ଆଭିମୁଖ୍ୟ ରଖିଲେ ଇଏ ଗୋଟେ ସମସ୍ୟା ଅଛି, ଆକୁ ଆମେ ସମାଧାନ କରି ଆଗକୁ ଯାଇପାରିବୁ। ତ ଆମର ରିଜର୍ଭେସନ୍ ଏ ମୁଣ୍ଡରୁ ସେ ମୁଣ୍ଡ କୌଣସି ପଦପଦବୀ ପାଇଁ କେଉଁଠି ରହିବନି। ତାହେଲେ ରହିବ କ'ଣ ନା ଟ୍ୟାଲେଣ୍ଟର ଲଢ଼େଇ ହେବ। ଯିଏ ଟ୍ୟାଲେଣ୍ଟେଡ଼ ସିଏ ଉପରକୁ ଉଠିବେ। ତେଣୁ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବାବା ସାହେବ ଆମ୍ବେଦକରଙ୍କୁ ଆମେ ମଡ଼େଲ କରିବା। ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା ବୋଲି, ତାଙ୍କୁ ପଇସା ମିଳିଲା ବୋଲି ସେ ବହୁ ବିଷୟରେ ପାଠ ପଢ଼ି 24ଟା ସବଜେକ୍ଟ ଉପରେ ସେ ନାଁ କରିଥିଲେ। ତେଣୁ ତାଙ୍କୁ ଯେତେବେଳେ କରାଗଲା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, କେହି କହିନାହାନ୍ତି ଏଇଟା ଗୋଟେ ସିଡ୍ୟୁଲ୍ କାଷ୍ଟ ଲୋକ ବୋଲି ଆମକୁ ଆଣି ବସାଗଲା। He was extremely talented. ତେଣୁ ଆମର ବ୍ରାହ୍ମଣ ଘର ଛୁଆ ବଡ଼ ପଣ୍ଡିତ ହେବେ ଏମିତି କିଛି ନାହିଁ। ଆଉ କୌଣସି ପଦପଦବୀ ହେରିଡିଟାରୀ ଲାଇନ୍ରେ ମିଳିବ ନାହିଁ। ମାନେ ମୋ ବାପା ବ୍ରାହ୍ମଣ ଥିଲେ, ପୂଜା କରୁଥିଲେ, ମୁଁ କରିବି। ସେଠି ମଧ୍ୟ ଯଦି ଆମେ ଧରନ୍ତୁ ଗଣେଶ ପୂଜା, ସରସ୍ୱତୀ ପୂଜା ସ୍କୁଲ କଲେଜରୁ ହଟେଇ ଦେବାର ଅଛି। ଏବଂ ଯଦି ଯେଉଁ ଧର୍ମପୀଠ ସବୁ ଅଛି, ମନ୍ଦିର ଯେଉଁଠି ଅଛି, କ'ଣ ଅଛି, ସେଠି ମଧ୍ୟ ସଂସ୍କାର ଆମର କିଛି ହେଉଛି ଆଉ ଅଧିକ ହେବା ଦରକାର। ଯେ ଅନେକ କାର୍ଯ୍ୟ ଆମେ ଧର୍ମଭିତ୍ତିକ, ଜାତିଭିତ୍ତିକ ରଖିଛୁ କୌଣସି ପୂଜାପୂଜି କ୍ଷେତ୍ରରେ, ବାହାଘର କ୍ଷେତ୍ରରେ ମଧ୍ୟ ସେମିତିଆ। ବେଦୀ ହେବ, ବ୍ରାହ୍ମଣ ଆସି ସେ ବାହାଘର କରିବେ, ବାରିକ ଆସି ସେ ଗୋଡ଼କୁ ସଫା କରି ନଖ ଫଖ କାଟି ଅଳତା ଫଳତା ବୋଲି କରିବେ, ଅଇଁଠା ପତ୍ର ଗୋଟେଇବେ ଖାଇଲା ବେଳେ। ଏଗୁଡ଼ା ଜାତିଭିତ୍ତିକ। ଏ ଯେଉଁ ଆମେ ଲୋକଙ୍କୁ ଶୋଷଣ କରିବା ନାହିଁ, ଏକ୍ସପ୍ଲଏଟ୍ କରିବା ନାହିଁ କୌଣସି ମାଇଥୋଲୋଜିକାଲ ନାଁ କହିକି। ମିଥ୍ ହେଉଛି ମାଇଥୋଲୋଜି, ସେଟା ସବୁ ମିଛ ବର୍ଣ୍ଣନା। ସତ୍ୟତା ଉପରକୁ ଆଧାର କରିକି କାମ କରିବା ଏବଂ କାହା ପ୍ରତି ଘୃଣାଭାବ ପୋଷଣ କରିବା ନାହିଁ। ଆମର ଇଏ ହେଉଛି ବଡ଼ ଇଏ। ଆଉ ସ୍କୁଲ, କଲେଜ, ୟୁନିଭର୍ସିଟି ଯାହା ଅଛି, ଏଥିରେ ଭଲ ଲୋକ କାହିଁକି ସେଠି ରହିପାରୁନାହାନ୍ତି? ଏ ଯେଉଁ ଭିନ୍ନ ଭିନ୍ନ ଦଳର ଯେଉଁ ଯୁବ ମାନେ ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ରହିଛି, ୟାର କୌଣସି ଆବଶ୍ୟକତା ନାହିଁ। ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନାହିଁ କିମ୍ବା କଂଗ୍ରେସ ଦଳର ଯେଉଁ NSU ଅଛି ସେ ଦରକାର ନାହିଁ, କି DSO, all India DSO, ଏ ଯେଉଁ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ, ଏମାନଙ୍କର କିଛି ଦରକାର ନାହିଁ। ମୋର କହିବା କଥା ହେଉଛି, ଭାରତ ଭଳିଆ ଦେଶରେ କାର୍ଲ ମାର୍କ୍ସଙ୍କ ନାଁ କହିକି ଆମେ ଏମିତି ଉପରକୁ ଲୋକଙ୍କୁ ଦେଖାଇ ଦେଉଛୁ, ଏଣେ ଦେଖାଇ ଦେଉଛୁ, ସେଣେ ଦେଖାଇ ଦେଉଛୁ। ଏଠି ଜାତି ପ୍ରଥା ଅଛି। ଯିଏ କାର୍ଲ ମାର୍କ୍ସ ଲୋକଙ୍କ କଥା କହିକି ତା ଭିତରେ ପୁଣି ତାଙ୍କ ଭିତରେ ହଜାର ଗୋଷ୍ଠୀ ହେଇଯାଉଛନ୍ତି। କୌଣସି ଗୋଟେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଥିଲା, CPM, ML, red star, ଅମୁକ ଅମୁକ ଦଳ ହେଇକି ଖଣ୍ଡ ଖଣ୍ଡ। ଏ ଖଣ୍ଡ ଖଣ୍ଡ ରହିବା ଦ୍ୱାରା ଜନସାଧାରଣଙ୍କର କିଛି କଲ୍ୟାଣ ହେଉନାହିଁ। ଏମାନେ ଏକ ସ୍ରୋତରେ ଗୋଟାଏ ଦଳରେ ରହନ୍ତୁ। ଏବଂ ଯଦି ବିଜେଡ଼ି, ବିଜେପି, କଂଗ୍ରେସ ଏମାନଙ୍କ ସମସ୍ତଙ୍କ ପାଖରେ ଅନ୍ଧବିଶ୍ୱାସର ଗନ୍ତାଘର ରହିଛି, ସତ କଥା କହିବା ପାଇଁ ସାହସ ଯୋଡ଼ି ପାରୁନାହାନ୍ତି, ସେଭଳି କ୍ଷେତ୍ରରେ ସମସ୍ତ ନାଗରିକଙ୍କର କ୍ଷତି ହେଉଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।